ଖେତରାଜପୁର ଶ୍ୟାମ ବାଟିକା ସ୍ଥିତ ଆପାର୍ଟମେଣ୍ଟ ବି ବ୍ଲକରେ ଭୟାବହ ଅଗ୍ନିକାଣ୍ଡ। ଫ୍ଲାଟ୍ ଭିତରେ 303 ନମ୍ବର ଫ୍ଲାଟ୍ରେ ରହିବା ପରିବର୍ତ୍ତେ ଗୋଦାମ ଘର କରିଥିଲେ ମନୋଜ ଅଗ୍ରୱାଲ। ରେସିଡେନ୍ସିଆଲ ଫ୍ଲାଟ୍ରେ କମର୍ସିଆଲ ବେକରୀ ଗୋଦାମ କରିଥିବା ବେଳେ ଲାଗିଥିଲା ନିଆଁ। 5 ବର୍ଷ ହେବ ଫ୍ଲାଟ୍ ଭିତରେ ବ୍ୟବସାୟ ଚାଲିଥିବା ବେଳେ ଚୁପ୍ ରହିଥିଲା ସୋସାଇଟି। ସବୁ ଜାଣିବି ନ ଜାଣିଲା ପରି ଦେଇଥିଲେ ଅନୁମତି। ଫଳରେ ବେକରୀରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ପରେ କିନ୍ତୁ ଅସଲ କଥା ସାମ୍ନାକୁ ଆସିଛି। ଫ୍ଲାଟ୍ ପାଖରେ ଶ୍ୟାମ ଆର୍କିଟେକ୍ଟରେ ଏକ ସପ୍ ଖୋଲିଥିବା ବେଳେ ଘର ପାଲଟିଥିଲା ଗୋଦାମ। ଅନ୍ୟର ଜୀବନକୁ ବାଜି ଲଗାଇ ମନୋଜ ଅଗ୍ରୱାଲ ଆବାସିକ ସ୍ଥାନରେ ବ୍ୟବସାୟ କରିଥିଲେ। ତେବେ ତାଙ୍କ ପାଇଁ ଉପର ମହଲାରେ ଥିବା 403 ନମ୍ବର ଫ୍ଲାଟ୍ରେ ମଧ୍ୟ ନିଆଁ ଲାଗିଛି। ହେଲେ ଏସବୁ ବାଣ ପାଇଁ ହୋଇଥିବା ମାଲିକ କହିଛନ୍ତି।
ଏଟା ସିନିୟର ଅଫିସର ମାନେ ତଦନ୍ତ କରିବେ। ଏଟା ବାଣରୁ ଆସିକିରି, ହାବିଳି ବାଣରୁ ଆସିକିରି ନିଆଁ ଲାଗିଯାଇଥିଲା। ନାଇଁ, ସର୍ଟ ସର୍କିଟ୍ କୌଣସି ସର୍କିଟ୍ ନାହିଁ, ରକେଟ୍ ବାଣ ବେକରୀ ତ ଆମେ ଯାଞ୍ଚ କଲେ ଜଣାପଡ଼ିବ। ଆମେ ତ ବେକରୀରୁ ଦେଖିନୁ ବି। ସେଟା ତଦନ୍ତ ହେବ। ଆମର ଯିଏ ଅଥରିଟି ଅଛନ୍ତି ସେ ଉପରେ ଇନଭେଷ୍ଟିଗେସନ୍ କରିବାରେ, ସେମାନେ ହିଁ ତଦନ୍ତ କରିବେ।
ଦେଖନ୍ତୁ, ରାତି 1ଟାରେ ଅଗ୍ନିଶମ ବାହିନୀ ଅଧିକାରୀ କହିଛନ୍ତି ଫ୍ଲାଟ୍ ଭିତରେ ବେକରୀ ଦେଖିବାକୁ ମିଳିଛି, ଏହାର ତଦନ୍ତ ମଧ୍ୟ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ହେଲେ ସକାଳ ପାଇବା କ୍ଷଣି ଫ୍ଲାଟ୍ରେ ତାଲା ପଡ଼ିଥିବା ବେଳେ ଅଗ୍ନିଶମ ଅଧିକାରୀଙ୍କର ବୟାନ ବଦଳି ଯାଉଛି। ଫ୍ଲାଟ୍ରେ ବେକରୀ ନଥିବା ଖୋଲାଖୋଲି କହୁଛନ୍ତି ଅଗ୍ନିଶମ ଅଧିକାରୀ, ଯାହା ବେକରୀ ମାଲିକଙ୍କ ପ୍ରତି ଅହେତୁକ ଅନୁକମ୍ପା ବୋଲି ଚର୍ଚ୍ଚା ହେଉଛି।
24 ଘଣ୍ଟା ନିଜସ୍ୱ ସୁରକ୍ଷା କର୍ମୀ ଏବଂ ସିସିଟିଭିର ବଳୟ ଭିତରେ ରହିଛି ଏହି ଫ୍ଲାଟ୍। ତଥାପି କେମିତି ବେକରୀ ଗୋଡାଉନ୍ ଖୋଲିଥିଲା କେହି ଜାଣିପାରିଲେ ନାହିଁ। ଏହା ଇଙ୍ଗିତ କରୁଛି ଯେ ସୋସାଇଟିଙ୍କ ସମସ୍ତ ଜାଣତରେ ଏଠି ବେକରୀ ଗୋଡାଉନ୍ ଖୋଲିଥିଲା। ରେସିଡେନ୍ସିଆଲ ଫ୍ଲାଟ୍ରେ ଚାଲିଥିଲା କମର୍ସିଆଲ କାରବାର, ଯାହାକୁ ସମସ୍ତେ ମୁଣ୍ଡପାତି ସହି ନେଉଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।